କୌଣସି ଚାଷୀ ଦେଶୀ କୁକୁଡ଼ା ଚାଷ ଆରମ୍ଭ କରିବାକୁ ଚାହୁଁଥିଲେ 1ରୁ 1.5 କେଜି ଓଜନର କୁକୁଡ଼ା କିଣନ୍ତୁ, କାରଣ ଏହି କୁକୁଡ଼ାଙ୍କୁ ରଖିବାର 20ରୁ 25 ଦିନ ଭିତରେ ସେମାନେ ଅଣ୍ଡା ଦେବା ଆରମ୍ଭ କରିଦିଅନ୍ତି। 10ଟି ମାଇ କୁକୁଡ଼ା ପାଇଁ ଗୋଟିଏ ଗଞ୍ଜା ରଖନ୍ତୁ। ବାଉଁଶ ବତା ବ୍ୟବହାର କରି ଅତି କମ୍ ଖର୍ଚ୍ଚରେ କୁକୁଡ଼ା ଘର ତିଆରି କରାଯାଇପାରିବ। କୁକୁଡ଼ା ଘରର ଉଚ୍ଚତା 7ରୁ 8 ଫୁଟ ରଖନ୍ତୁ ଓ ସେଥିରେ 2-3ଟି ଝରକା ରଖିବା ଉଚିତ। କୁକୁଡ଼ା ବାହାରେ ବୁଲିବା ଅଞ୍ଚଳର ଚାରିପଟେ ପ୍ଲାଷ୍ଟିକ୍ ଜାଲି ବୁଲାଇ ଦିଅନ୍ତୁ। ଏହାଦ୍ୱାରା କୁକୁଡ଼ା ବେଶୀ ଦୂରକୁ ଯାଇପାରିବନି କି ସାପ ଏବଂ ଅନ୍ୟ ଜୀବ କୁକୁଡ଼ା ଚିଆଁକୁ ମାରି ଖାଇବାର ଆଶଙ୍କା ରହିବ ନାହିଁ। କୁକୁଡ଼ାଙ୍କୁ ଖାଇବା ପାଇଁ ଖୁଦ, ମକାଗୁଣ୍ଡ, ମାଛ ଦାନା ସହ ଘରର ବଳକା ଖାଦ୍ୟ ବି ଦେଇପାରିବେ। 10ଟି ଦେଶୀ କୁକୁଡ଼ାଙ୍କୁ ନେଇ ଚାଷ ଆରମ୍ଭ କଲେ କୁକୁଡ଼ା ଘର ସମେତ ପ୍ରାୟ 16,000 ଟଙ୍କା ଖର୍ଚ୍ଚ ହୋଇପାରେ। ତେବେ 6 ମାସ କୁକୁଡ଼ା ଚାଷ ପରେ ସେଥିରୁ 35ରୁ 40 ହଜାର ଟଙ୍କା ରୋଜଗାର କରିହେବ। କୁକୁଡ଼ା ଚାଷ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ଅଞ୍ଚଳର ଅତିରିକ୍ତ ପ୍ରାଣୀ ଚିକିତ୍ସକ କିମ୍ବା ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଠାରୁ ଏ ସମ୍ପର୍କିତ ସରକାରୀ ଯୋଜନା, ସବସିଡି ଓ ଟୀକାକରଣ ବିଷୟରେ ଜାଣି ନିଅନ୍ତୁ।